ପଦାରେ ପଡ଼ିଲା ଟ୍ରମ୍ପ ଓ ଏଲନ୍ ମସ୍କଙ୍କ କଳି। ଇଏ ଯାହା ବର୍ତ୍ତମାନର ବଡ଼ ଖବର। ଦୁହେଁ ଦୁହିଁଙ୍କୁ କଡ଼ା ଶବ୍ଦରେ କଲେ ସମାଲୋଚନା। ଏଲନ୍ ମସ୍କ ଟ୍ରମ୍ପ ପ୍ରଶାସନର ନୀତିକୁ କଡ଼ା ନିନ୍ଦା କରିଛନ୍ତି। ଏପଟେ ଟ୍ରମ୍ପ ମଧ୍ୟ ଏଲନ୍ ମସ୍କଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ମସ୍କ ମୋତେ ବହୁତ ନିରାଶ କରିଛନ୍ତି। ମସ୍କର ବଡ଼ ବୟାନ ଯେ ମୋ ବିନା ଟ୍ରମ୍ପ ନିର୍ବାଚନ ଜିତି ପାରିନଥାନ୍ତେ। ତେବେ ଏହି କଥାରେ ଟ୍ରମ୍ପ ପ୍ରତ୍ୟୁତ୍ତର ରଖି କହିଛନ୍ତି କି ଦାୟିତ୍ୱରୁ ଓହରି ଗଲେ କିଛି ଲୋକ ଶତ୍ରୁ ହୋଇଯାଆନ୍ତି। ଇଏ ଯାହା ବର୍ତ୍ତମାନର ବଡ଼ ଖବର। ପଦାରେ ପଡ଼ିଲା ଟ୍ରମ୍ପ ଓ ଏଲନ୍ ମସ୍କଙ୍କ କଳି। ଦୁହେଁ ଦୁହିଁଙ୍କୁ କଡ଼ା ଶବ୍ଦରେ କରିଛନ୍ତି ସମାଲୋଚନା। କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ଏପଟେ ଏଲନ୍ ମସ୍କ ଟ୍ରମ୍ପ ପ୍ରଶାସନର ନୀତିକୁ କଡ଼ା ନିନ୍ଦା କରିଥିବା ବେଳେ ମସ୍କ ମଧ୍ୟ ମୋତେ ବହୁତ ନିରାଶ କରିଛନ୍ତି କହି ଟ୍ରମ୍ପ ମଧ୍ୟ ବର୍ଷିଛନ୍ତି। ଏପଟେ ମସ୍କର ବଡ଼ ବୟାନ କି ମୋ ବିନା ଟ୍ରମ୍ପ ନିର୍ବାଚନ ଜିତି ପାରିନଥାନ୍ତେ। ଟ୍ରମ୍ପ ମଧ୍ୟ ପ୍ରତ୍ୟୁତ୍ତର ରଖି କହିଛନ୍ତି କି ଦାୟିତ୍ୱରୁ ଓହରି ଗଲେ କିଛି ଲୋକ ଶତ୍ରୁ ହୋଇଯାଆନ୍ତି। ପଦାରେ ପଡ଼ିଲା ଟ୍ରମ୍ପ ଓ ଏଲନ୍ ମସ୍କଙ୍କ କଳି। ଇଏ ଯାହା ବର୍ତ୍ତମାନର ବଡ଼ ଖବର। ଦୁହେଁ ଦୁହିଁଙ୍କୁ କଡ଼ା ଶବ୍ଦରେ କଲେ ସମାଲୋଚନା। ଏଲନ୍ ମସ୍କ ଟ୍ରମ୍ପ ପ୍ରଶାସନର ନୀତିକୁ କଡ଼ା ନିନ୍ଦା କରିଛନ୍ତି। ଏପଟେ ଟ୍ରମ୍ପ ମଧ୍ୟ ଏଲନ୍ ମସ୍କଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ମସ୍କ ମୋତେ ବହୁତ ନିରାଶ କରିଛନ୍ତି। ମସ୍କର ବଡ଼ ବୟାନ ଯେ ମୋ ବିନା ଟ୍ରମ୍ପ ନିର୍ବାଚନ ଜିତି ପାରିନଥାନ୍ତେ। ତେବେ ଏହି କଥାରେ ଟ୍ରମ୍ପ ପ୍ରତ୍ୟୁତ୍ତର ରଖି କହିଛନ୍ତି କି ଦାୟିତ୍ୱରୁ ଓହରି ଗଲେ କିଛି ଲୋକ ଶତ୍ରୁ ହୋଇଯାଆନ୍ତି। ଇଏ ଯାହା ବର୍ତ୍ତମାନର ବଡ଼ ଖବର। ପଦାରେ ପଡ଼ିଲା ଟ୍ରମ୍ପ ଓ ଏଲନ୍ ମସ୍କଙ୍କ କଳି। ଦୁହେଁ ଦୁହିଁଙ୍କୁ କଡ଼ା ଶବ୍ଦରେ କରିଛନ୍ତି ସମାଲୋଚନା। କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ଏପଟେ ଏଲନ୍ ମସ୍କ ଟ୍ରମ୍ପ ପ୍ରଶାସନର ନୀତିକୁ କଡ଼ା ନିନ୍ଦା କରିଥିବା ବେଳେ ମସ୍କ ମଧ୍ୟ ମୋତେ ବହୁତ ନିରାଶ କରିଛନ୍ତି କହି ଟ୍ରମ୍ପ ମଧ୍ୟ ବର୍ଷିଛନ୍ତି। ଏପଟେ ମସ୍କର ବଡ଼ ବୟାନ କି ମୋ ବିନା ଟ୍ରମ୍ପ ନିର୍ବାଚନ ଜିତି ପାରିନଥାନ୍ତେ। ଟ୍ରମ୍ପ ମଧ୍ୟ ପ୍ରତ୍ୟୁତ୍ତର ରଖି କହିଛନ୍ତି କି ଦାୟିତ୍ୱରୁ ଓହରି ଗଲେ କିଛି ଲୋକ ଶତ୍ରୁ ହୋଇଯାଆନ୍ତି।